ମୁଁ ଯାଉଛି ମୋ ସାନ ଭାଇକି ଡାକିଦେବି। ମୋ ସାନ ଭାଇ ସେ ବେଛାଟାକୁ ଏ ଗଲୁ ଗୋଚାଲି ଗୋଚାଲି ବାହାର କରିଦବ। ଦେଖ ତମ ଅପୁଲବା କଣ କରୁଛି।
ସାନ ଭାଇ ସାନ ଭାଇ ହଉଛି, କି ଅପକର୍ମ କରୁଛି। କାଲିଠୁ ପୋଲିସ ଭାବରେ ପାଇଖାନା ଘରେ ଲୁଚିଛି। ଆଉ କହିଲା ସାନ ଭାଇକି ଡାକିବି, ସବୁ ତାଡ଼ି ପକେଇବ। ସାନ ଭାଇ, ସାନ ଭାଇ ଟାକି
କିଏ ସାନ ଭାଇ ନା କିଏ? ମାନେ କୁଆଡ଼େ ବାହାରିଛ ନା କ'ଣ?
ନାଇଁ, ଭାଇ ଘର ଭିତରୁ ଆସିଲା ତ, ସେଇଥିପାଇଁ ମୁଁ ଘର ଛାଡ଼ି ଯାଉଛି।
ହଁ, ନା, ମୋ କହିବା କଥା ଯିବ ଯେ ଟିକେ ନୂଆ ଭାଉଜଙ୍କୁ ଦେଖି ଦେଖି ଯାଉ।
ଭାଉଜ?
ତମ ଭାଇଙ୍କର ବାହାଘର ସରିଯାଇଛି। ଏଇ ତ ନୂଆ ଭାଉଜ ଆସିଲେଣି। ନୂଆ ଭାଉଜ ନମସ୍କାର। ମୁଁ ଆସୁଛି ଶ୍ୱଶୁର ପୁଅ।
ଓ, ତମେ ତାହେଲେ ମୋ ନୂଆ ଭାଉଜ। ଭାଉଜ ନମସ୍କାର, ମୁଁ ତମର ଏକମାତ୍ର ଦିଅର, ମୋ ନାଁଟା ବିଦ୍ୟୁତ।
ତମକୁ ଛୁଇଁବା ଦରକାର ନାହିଁ, ତମ ନାଁ ଧଇଲେ ବି କରେଣ୍ଟ ମାରିବି।
କିଏ ତମେ? ମୁଁ ତ ମୁହଁ ଦେଖିବାକୁ ଚାହେଁ।
ମୋ ମୁହଁ ଦେଖିଲେ ତମେ ମତେ ଭଲ ପାଅ ବୋଲି କହିବ, ବାହା ହବାକୁ ଜିଦ୍ ଧରିବ, ଆଉ ବାହାନା କରି ମତେ ବାବା ବଜରଙ୍ଗଙ୍କ ଆଶ୍ରମକୁ ନେଇଯିବ।
ଆବେ ସତ କହ, ତୁ କିଏ?
ତୁ ନ କହି ତମେ ବୋଲି କୁହ, ମୁଁ ପୁରା ତମ ବଡ ଭାଉଜ।
ଆବେ ତୁ ମୋ ସହ ଖେଳିବା ପାଇଁ ଚେଷ୍ଟା କରୁଛୁ?
ନାଇଁ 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 ନାଇଁ, ମୁଁ ଜାଣିଛି ତମେ ବହୁତ ବଡ ଖେଳାଳି, ତମକୁ ହରେଇବା ଏତେ ସହଜ ନୁହେଁ। କାହିଁକି ନା ତମେ ଚାହିଁଲେ ଲକ୍ଷେ ଟଙ୍କାରେ ମତେ ବାବା ବଜରଙ୍ଗୀ ବିକି ଦେଇପାର।
ତୁ ଆସି ଏଠି?
ହଁ, ମୁଁ ସ୍ୱପ୍ନ ଦେଖିଥିଲି ଏ ଘରର ସାନ ବୋହୂ ହବା ପାଇଁ, ହେଲେ ମୋ ଭାଗ୍ୟ ମତେ ଏ ଘରର ବଡ ବୋହୂ କରିଦେଲା। ବଡ ବୋହୂ।
ଏ ଘରର ବଡ ବୋହୂ ହବାର ଭାଗ୍ୟ ବି ତୋର ନାହିଁ। ମୁଁ ଏବେ ତୋତେ ନେଇ କଲିକତାରେ ବିକିଦେବି।
ବି କସସ୍ ବିଦ୍ୟୁତ। ସେଦିନ ଅସାହାଯ୍ୟ ନନ୍ଦିନୀ ଆଜି ଗୋଟେ ଶକ୍ତ ପୁରୁଷର ହାତ ଧରିଛି। ମତେ ବିକିଦେବ ତ ଦୂରର କଥା, ମୋ ନାଁ ଧରିବାର ଅଧିକାର ବି ତମର ନାହିଁ। ନାହିଁ ସେ ଅଧିକାର ତମର ନାହିଁ।
ମୋ ନାଁଟା ବି ବିଦ୍ୟୁତ। ମତେ ଛୁଇଁବା ଦରକାର ନାହିଁ, ମୋ ନାଁ ଧରିଲେ ବି କରେଣ୍ଟ ମାରେ। ତୁ ଗୋଟାଏ ବାରଙ୍ଗଲା, ଏକଥା ମୋ ଭାଇକୁ ମୁଁ ଜଣେଇଦେବି।
ହଁ, ମୁଁ ପ୍ରକୃତରେ କଣ ସେ କଥା ତମ ଭାଇ ମୋ ବିଷୟରେ ଭଲ ଭାବରେ ଜାଣିଛନ୍ତି। ତାଙ୍କର ଖାଲି ଜାଣିବାକୁ ବାକି ରହିଛି ମତେ ଲକ୍ଷେ ଟଙ୍କାରେ ବିକି ଦେଇଥିବା ଦଲାଲ ଜଣକ କିଏ। ମୁଁ ଯଦି ତମ ନାଁଟାକୁ କହିଦିଏ ଯେ ତମେ ଲକ୍ଷ୍ମଣ ନୁହଁ, ତମଟା ଲମ୍ପଟ ବୋଲି,
ଚୁପ୍ କର ତୁ।
ଚେଷ୍ଟା କରିବି ତମେ ମତେ ଚୁପ୍ ରଖିପାରିବନି। ନିଜକୁ ଅଯୋଗ୍ୟ ଭାବି ତମ ଭାଇକି ବାହାବାର ଆଶା ମୋର ଟିକେ ବି ନଥିଲା। ହେଲେ ଯେତେବେଳେ ଜାଣିଲି ତମେ ହଉଛ ଏ ଘରର ସାନ ପୁଅ, ଇଚ୍ଛାଟା ମୋର 100 ଗୁଣ ବଢିଗଲା। ମୁଁ ଆସିଛି ଏଇଥିପାଇଁ ତମ ପରି ଗୋଟେ ବିଷଧର ସାପର ବିଷ ଦାନ୍ତ ଭାଙ୍ଗିବା ପାଇଁ। ଶୁଣ, ଏବେ ବି ସମୟ ଅଛି, ଅଛି ସମୟ। ମୁଁ ତମ ବଡ଼ ଭାଉଜ ହିସାବରେ କହୁଛି, ନିଜକୁ ବଦଳେଇ ସେ ଭୁଲ ରାସ୍ତାରୁ ଫେରି ଆସ, ଫେରି ଆସ ସେ ଭୁଲ ରାସ୍ତାରୁ। ଆଉ ଯଦି ତମେ ନ ଫେର ତାହେଲେ ତମ ଅସଲ ରୂପଟା ମୁଁ ଇନ୍ସପେକ୍ଟର ସୁବ୍ରତ ଷଡ଼ଙ୍ଗୀ ଦେଖେଇ ଦେବି।
ନନ୍ଦିନୀ!
ଭା ଉ ଜ। ଆଜିଠୁ ଏ ଭାଉଜର ଦୟାରେ ବଞ୍ଚିବାକୁ ଚେଷ୍ଟା କର। ହାଜତ ଭିତରେ ମରଣ ଦିନକୁ ଗଣି ଚାଲିଛି ବାବା ବଜରଙ୍ଗ। ଆଉ ବାକି ରହିଛ ତମେ। ଧରି ନିଅ ଏଇଟା ଦୟା ତମର ଏ ବଡ଼ ଭାଉଜର, ତମ ପ୍ରତି କେବଳ ଏଇଟା ଦୟା, କେବଳ ଦୟା।
କାହା ଦୟାରେ ବଞ୍ଚିବା ମୋ ଜାତକରେ ନାହିଁ। ମୋ ନାଁ ବିଦ୍ୟୁତ, ମତେ ଛୁଇଁବା ଦରକାର ନାହିଁ। ମୋ ନାଁ ଧରିଲେ ବି କରେଣ୍ଟ ମାରେ। ଅପେକ୍ଷା କର ନନ୍ଦିନୀ, ୟା ପରେ ମୁଁ କଣ କରୁଛି।